କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଜଳ ବିଦ୍ୟୁତ ନିଗମ ସୁରକ୍ଷା ଦାୟିତ୍ୱରେ ଥିବା ମା ତାରିଣୀ ସିକ୍ୟୁରିଟିଙ୍କ ନାଁରେ ନିର୍ଯାତନା ଦେଉଥିବା ଜେନେରାଲ ମ୍ୟାନେଜର ନବକୃଷ୍ଣ ନାୟକଙ୍କ ପାଖରେ ଅଭିଯୋଗ କରିଛନ୍ତି ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ। 600 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷମତା ସମ୍ପନ୍ନ ମୁଖିଗୁଡ଼ା ଜଳବିଦ୍ୟୁତ ନିଗମର 17ଟି ସ୍ଥାନର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମା ତାରିଣୀ ସିକ୍ୟୁରିଟି ସଂସ୍ଥାର 100 ଜଣ ସୁରକ୍ଷାକର୍ମୀ। ଏଥିପାଇଁ ନିଗମ ପକ୍ଷରୁ ପ୍ରଦାନ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ଦିନକୁ 8 ଘଣ୍ଟା ଡ୍ୟୁଟି ପାଇଁ ଜଣକୁ ମିଳୁଛି 306 ଟଙ୍କା। କିନ୍ତୁ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଏଥିରେ ଘୋର ଅନିୟମିତତା କରି ହଜାର ହଜାର ଟଙ୍କା କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ସୁରକ୍ଷାକର୍ମୀ।
କୃଷ୍ଣଚନ୍ଦ୍ର ନାରାୟଣ।
କ'ଣ ଅଭିଯୋଗ କରୁଛନ୍ତି?
କରିଛୁ ଯେ ଆମେ ବି ଦେଖ, LR ବୋଲି କିଛି ଏଠି LR ବୋଲବା ଜିନିଷ ନାଇଁ ନା। ଆମକେ ତ 15 ଦିନ ଡ୍ୟୁଟି ଦଉଛେ ଆଉ 15 ଦିନ ଆମକେ ବସେଇ ଦଉଛେ। ଯେନ୍ ପୋଷ୍ଟ ଖାଲି ଅଛେ, ପୋଷ୍ଟକେ ଆମେ ଦେବୁ ବୋଲି କହିଥିଲା, ସେ ପୋଷ୍ଟ ବି ଆମକେ ନାଇଁ ଦେବାର, ଖାଇଦେବାର। ସେ ପୋଷ୍ଟ ମନକେ 8ଟା ଦେବା ଜାଗାରେ 4ଟା ଦଉଛେ, 6ଟା ଦେବା ଜାଗାରେ 2ଟା ଦଉଛେ, ସେମିତି କରି ପୋଷ୍ଟ ଖାଇ ଦଉଛେ।
ଯେ ବର୍ତ୍ତମାନ ଗୋଟେ ଆପଣଙ୍କର ଯୋଉଠି ଫାୟାର ଯୋଉଠି ଗୋଟେ ଟ୍ୟାଙ୍କ ଅଛି, ସେ ପାଖରେ ଆପଣ କେତେ ଲୋକ ଡ୍ୟୁଟି କରୁଛନ୍ତି?
3 ଜଣ ଦେବା ଜାଗାରେ ସେ ଗୋଟେ ଜଣ ଦଉଛେ, 2 ଜଣ ଦେବା କଥା 2 ଜଣ ଦଉଛେ କେତେବେଳେ, ନା 3 ଜଣ ଦଉଛେ କେତେବେଳେ।
ୱାଲ୍ ହାଉସ୍ରେ କେତେ ଲୋକ ରହୁଛନ୍ତି?
ୱାଲ୍ ହାଉସ୍ରେ 6 ଜଣ ଦେବା ଜାଗାରେ 3 ଜଣ ଦଉଛେ।
ଆଉ ଉପରେ ସବ୍ ସାଫ୍ଟରେ?
ସବ୍ ସାଫ୍ଟ ସେଟା ଆମର ନାହିଁ।
କମ୍ ଲୋକ ନିୟୋଜିତ କରି କାଗଜପତ୍ରରେ ସମ୍ପୂର୍ଣ୍ଣ ଦେଖାଉଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ। ଅଭିଯୋଗ ଅନୁସାରେ ମା ତାରିଣୀ ସିକ୍ୟୁରିଟି ସଂସ୍ଥା ହେଉଛି ଝାରସୁଗୁଡ଼ା ଜିଲ୍ଲାର। ତେବେ ଏହାର ମାଲିକ ହେଉଛନ୍ତି ରାଜେନ୍ଦ୍ର ଦିଗାଲ ବୋଲି ଜଣେ ବ୍ୟକ୍ତିଙ୍କର। କିନ୍ତୁ ଏଠି ସେ ଅନିଲ ନାମକ ଜଣେ ବ୍ୟକ୍ତିଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି। 7 ମାସ ମଧ୍ୟରେ ଏଭଳି ଅନେକ ଅଭିଯୋଗ ହେଲାଣି।
ହଁ, ତମର ନାଁ କାଣା?
ଆଜ୍ଞା, ମୋର ନାଁ ଅଶୋକ କୁମାର ନାୟକ।
କାଣା ଲାଗି ଆଜି ଆସିଛ ଇନକେ?
ଆଜ୍ଞା, ଆମର ପ୍ରୋବ୍ଲେମ୍ କାଣା, ଆମେ ଡ୍ୟୁଟି କରୁଛୁ, ଉଚିତ ଦରମା ନାଇଁ ପାଇବାର୍, ଆମର ଉଚିତ EPF ନାଇଁ ପଡ଼ବାର୍। ଆମେ ଯେନ୍ ହେତୁ ଫେବୃଆରୀ ମାସରୁ ଡ୍ୟୁଟି କରି ଆସୁଛୁ, କାର୍ ତ 25 ଦିନର ଦରମା ଦେଉଛେ, କାର୍ ତ 26 ଦିନର, କାର୍ 22 ଦିନର, କାହାକେ ତ 15 ଦିନର ବି ଦରମା ଦେଉଛେ। ଆମେ 26 ଦିନ ଡ୍ୟୁଟି କରିବା କଥା, କିନ୍ତୁ ଆମକେ ବାଧ୍ୟ 28 ଦିନ ଡ୍ୟୁଟି କରାହେଉଛି ବାଧ୍ୟତାମୂଳକ। ଫେର୍ ଆମକେ ସେ ଆମେ ଯେନ୍ ଡ୍ୟୁଟି କରୁଛୁ, ତାର୍ ପଇସା ବି ଆମକେ ନାଇଁ ମିଳବାର୍। ଆର୍ ସେଟା ଯଦି ଆମେ ଅବଜେକ୍ସନ୍ କରବୁ, ଆମକେ ଇନୁ ବାହାରି ଯା ବୋଲିକରି କହୁଛନ୍।
କିଏ କହୁଛେ?
ହଁ, ଏଥିରେ ପେଟି ଠିକାଦାର ଆଜ୍ଞା ଅନିଲ ନିଆଲ।
ତେବେ ଏହି ସିକ୍ୟୁରିଟି ସଂସ୍ଥାକୁ ଦାୟିତ୍ୱରୁ ଦରଖାସ୍ତ କରାଯାଉ ବୋଲି ଦାବି ହେଲାଣି। ଦାୟିତ୍ୱରେ ଥିବା ଅନିଲ ସୁରକ୍ଷା କର୍ମୀଙ୍କୁ ଘୋର ନିର୍ଯାତନା ଦେବା ସହ 3ଟି ସୁରକ୍ଷା କର୍ମୀ ଦେବା ଜାଗାରେ ଗୋଟିଏ ଦେଇ ଏମିତି 100ରୁ ପ୍ରାୟ 70ଟି ସୁରକ୍ଷା କର୍ମୀ କାମ କରୁଥିବା ବେଳେ ବାକି 30ଟି ସୁରକ୍ଷା କର୍ମୀର ଟଙ୍କାକୁ ନିଜେ ହଡ଼ପ କରୁଛନ୍ତି।
ମୁଁ କମ୍ପ୍ଲେନ୍ ନ ଶୁଣିଲେ ସେ ତା ବ୍ରେକ୍ କରିବିନି।
ମାନେ ଆପଣଙ୍କୁ କ'ଣ ପାଇଁ ଡକାଗଲା?
କିଏ?
ଏଇ ସିକ୍ୟୁରିଟି ମାନେ ଆପଣଙ୍କୁ କ'ଣ ପାଇଁ ଗଲେ ସେଇଠି କହୁଥିଲେ ସାର୍, କ'ଣ ପାଇଁ କହନ୍ତୁ, ଟିକେ କହନ୍ତୁ ସାର୍।
ଶୁଣନ୍ତୁ, ଆମେ ମୁଁ ମୋର ସିକ୍ୟୁରିଟି ମୋ କଣ୍ଟ୍ରୋଲରେ, ଆଉ ମୋ ସେମାନେ ମୋ ପାଖକୁ ଆସିବେ ତ କାହା ପାଖକୁ ଆସିବେ?
ଆପଣ କଣ୍ଟ୍ରୋଲ କରୁଛନ୍ତି ତ?
କଣ୍ଟ୍ରୋଲ ନାହିଁ, ଶୁଣନ୍ତୁ, କଣ୍ଟ୍ରୋଲ ହେଉଛି କ'ଣ ଯେ ସିଏ ତାର ଦେଲା ମାନେ ମନେକର ଯେଉଁ ପୋଷ୍ଟରେ ଯେତିକି ରହିବା କଥା, ଆମେ ତାକୁ ଗୋଟେ ଇଏ ଦେଇଦେବୁ, ସିଏ ରଖିବାକୁ ବାଧ୍ୟ। ତାର ବ୍ୟତିକ୍ରମ ହେଲେ ଆମେ ତାକୁ ପ୍ରଶ୍ନ ପଚାରିବୁ।
ମାନେ ଆପଣ ଦେଇଛନ୍ତି ରୁଟ୍ ଚାର୍ଟ ଦେଇଛନ୍ତି, କେଉଁ ଜାଗାରେ କେଉଁଠି କିଏ ରହିବ, କେତେଟା ଡିପୁଟ ହେବ, ତ ବର୍ତ୍ତମାନ ସେଇ ହିସାବରେ ହେଉନି ବୋଲିକରି ଅଭିଯୋଗ କରୁଛନ୍ତି। ପ୍ଲସ୍ ତାଙ୍କର ଯେଉଁ ଜିନିଷଟା ପାଇବା ଅଛି, ଯେତେ ମାମୁଲି ପାଇବା ଅଛି, ସେଇ ଜିନିଷଟା ପାଉନାହାନ୍ତି। ତ ୟାର ଉପରେ ବି ତ ଆପଣ ଚେକ୍ କରିବା କଥା ସାର୍।
କରୁଛୁ। ମୋର ତ ବଟନ୍ ଲେଭେଲ୍ ଅଛି, ମୁଁ ବି ଯାଉଛି।
ଆଜ୍ଞା।
ମୁଁ ବି ଯାଉଛି। ସେତେବେଳେ ଏମାନେ କାହିଁକି ଡରୁଛନ୍ତି? କାଳେ କାଢ଼ିଦେବେ ଏଇନା। ସେମାନେ ସେୟା କହିଲେ। ସେମାନେ କାହିଁକି କହିଲେ? ମୁଁ ତମେ ତା ଆଗରେ କହୁନ, ଯେତେବେଳେ ମୁଁ ପ୍ରଶ୍ନ ପଚାରୁଛି, ମୁଁ ଯେତେବେଳେ ଯାଉଛି, ସେତେବେଳେ ତମେ କହୁନା। ଏବେ ତମେ ଆସିଲ, ଠିକ୍ ଅଛି।
ତ କ'ଣ ନିଷ୍ପତ୍ତିଟା କ'ଣ ହେବ ସାର୍?
ନିଷ୍ପତ୍ତି ତାକୁ ଡାକିବୁ, ନହେଲେ ଯିଏ ମେଇନ୍, ଯିଏ ଦିଗାଲ ଯିଏ ଅଛି, ତାର ପାୱାର ଅଫ୍ ଆଟର୍ନି ଆମେ କ୍ୟାନସେଲ୍ କରିବୁ।
ତ ଏତେ ଦିନ ହେଲାଣି ଏ ଅଭିଯୋଗଟା ଅଛି, ଆପଣ କାହିଁକି ତାର ଆକ୍ସନ୍ ନେଉନାହାନ୍ତି?
ଅଭିଯୋଗ ବର୍ତ୍ତମାନ ମାନେ ଫାର୍ଷ୍ଟ ଟାଇମ୍ ହେଇଥିଲା, ଯେତେବେଳେ ନେଲା ବେଳକୁ ଟିକେ ସେକେଣ୍ଡ ଟାଇମ୍ ବର୍ତ୍ତମାନ ହେଇଛନ୍ତି।
Second time, sir.
ବର୍ତ୍ତମାନ ଆମେ immediately I have taken action. ତାକୁ ଅନିଲ କହିଦେଇଛି ଯେ ବାବୁ ହଁ।
With written?
ନା।
With written action?
ନା। ନା, ସେମାନେ ଭର୍ବାଲି କହିଛନ୍ତି, ବର୍ତ୍ତମାନ ଭର୍ବାଲି କୁହାଯାଇଛି। ସେମାନେ ରିଟର୍ନ ଦେଲେ, ଶୁଣନ୍ତୁ।
ହେଲେ ମୁଁ ତାକୁ କହୁଛି ରିଟର୍ନ ଦେବେ।
ହଁ।
ମନ ମୁତାବକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ ତଥା କାମରୁ ବାହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କିଏ ପ୍ରତିବାଦ କଲେ ତାକୁ ନିଛାଟିଆ ସ୍ଥାନରେ ଦାୟିତ୍ୱ ଦେଇଦେବା ଭୟ ଦେଖାଉଥିବା ବେଳେ ସାମାନ୍ୟ ଭୁଲ କଲେ ଦରମା କାଟୁଥିବା ମଧ୍ୟ ସୁରକ୍ଷା କର୍ମୀମାନେ କହିଛନ୍ତି।
ଏଇଟା ଆଜ୍ଞା ସତ କଥା କହିବାକୁ ଗଲେ ଏଇଟା ଗୋଟେ ସେ ବ୍ରିଟିଶ ଶାସନ ଭଳିଆ ଗୋଟେ ଶାସନ ଚାଲିଛି। ପିଲାମାନକେ ହଇରାଣ କରବାରଟା। ଆମେ ଗରିବ ଲୋକ, ଟଙ୍କା 300 ମିଳୁଛି ଆମକେ ପର୍ ଡେ। ଫେର୍ ବି ନେଇ କେଁ କେବେ ଯଦି କେନ୍ ପିଲାକେ ପେଟ ଦୁଖଲା କି ମୁଣ୍ଡ ଦୁଖଲା କି କାଣା ହେଲା, 10 ଦିନ ବେଷ୍ଟ ଗଲା ବେଳେ ତାକେ 10 ଦିନ ବସେଇ ଦଉଛ, ପେମେଣ୍ଟ ଠିକ୍ ସେ ନାଇଁ ଦେବା। ଗୋଟେ ଲୋକ ଆମର 28 ଦିନ ଆମେ ଡ୍ୟୁଟି କରୁଛୁ, 28 ଦିନ ଭିତରେ ନେଇକେ ଯଦି 28 ଦିନ ଡ୍ୟୁଟି ଆମର ପେମେଣ୍ଟ 300 ହିସାବରେ ଆମେ ପାଇବା କଥା, ସେଇ ହିସାବରେ ବି ନେଇକେ ଗୋଟେ ଦୁଇଟା ମାନେ ଆବସେଣ୍ଟ କରିଦେଉଛନ୍। ଆରୁ ସେଟା ହଁ ଭୁଲ ହେଇଯାଇଥିବା, ମୁଇଁ ଖାତା ଦେଖିଲେ କହିବି, ସେ ଭଳିଆ ବି
ଚାଲିଛି। ଏସବୁ ଜିନିଷ କେତେ ମାସ ହେଲା ଚାଲିଛି କି ଆଜି?
8 ମାସ ହେଲା, 8 ମାସ ହେଲା।
ପୂର୍ବରୁ ଆପଣ
ହଁ, ଜଣା ହେଇଛି।
ତାରଡ଼ି କମ୍ପାନୀ ହେଲା ବି ଚାଲିଛି।
ବର୍ତ୍ତମାନ ଆପଣମାନେ କିଏ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ହେଇଯିବା, ଏଇ ମାସ ହେଇଯିବା, ଆର ମାସ ହେଇଯିବା, ଏମିତି ଚାଲିଛି ନା।
ଏକ ବର୍ଷ ହେଲା କିଛି ନାଇଁ ହେବା?
ନା, କିଛି ନାହିଁ।
ଏବେ ଆପଣ ମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମକେ ନ୍ୟାୟ ମିଳୁ, ଆମର ପେମେଣ୍ଟ ଠିକ୍ ହଉ, ଆମର ଇପିଏଫ୍ ଠିକ୍ ହିସାବରେ ଆମର ଡ୍ୟୁଟି ବି ଠିକ୍ ହିସାବରେ।
ଠିକ୍ ରହୁ, ଡ୍ୟୁଟି।
ଏଇଟା ଆପଣଙ୍କ ଦାବି ପତ୍ର?
ଦାବି ପତ୍ର।
ମାନସ ଖୋଲି ଦେ, ମାନସ ଗୋଟେ କୁହା ହେଲା ନା କି? ହଁ।
306 ଟଙ୍କା ହେଉଛି ଆଜ୍ଞା ଆମର, କିନ୍ତୁ ଆମେ ପାଉଛୁ 300 ଟଙ୍କା। 6 ଟଙ୍କା ସେ କଣ୍ଡକ୍ଟର ଖାଇଦେଉଛି, ଫେର୍ ବି ଆମକୁ ପଇସା ନାଇଁ ମିଳୁଛି। ତାପରେ ଆଉ ଗୋଟେ କାଣା ହେଉଛି ଆଜ୍ଞା, ଆମର ଯେତିକି ପୋଷ୍ଟ ଅଛି, ପୋଷ୍ଟ ସେ ଫିଲ୍ଅପ୍ ନାଇଁ କରବାର୍ ନା। ଯେତିକିଟା ସିକ୍ୟୁରିଟି ରହିବା କଥା ପୋଷ୍ଟରେ ନାଇଁ ରଖବାର୍।
ଆପଣ କେତେ ଷ୍ଟାଫ୍ ଅଛନ୍ ଏବେ?
ଆମେ 117 ଅଛୁ।
ଟୋଟାଲ କେତେ ରହିବା କଥା?
ଟୋଟାଲ 117 ଅଛୁ ଆଜ୍ଞା। ଆମେ LR ଆରୁ ରେଗୁଲାର ହେଇକରି 117 ଅଛୁ ଟୋଟାଲ। ତ ସେ ଭିତରେ ଆମର ଯେତିକିଟା ପୋଷ୍ଟ ଅଛି, ଯାହା ବି ହଉ, ଏବେ ଗୋଟେ ପୋଷ୍ଟ ମନେକର ତିନି ଜଣ ରହିବା କଥା, ସେ ଜାଗାରେ ମନେକର ଜଣେ ରହିଲା ବେଲେ ବି ଆଉ ଗୋଟେ କେନ୍ ଆଡ଼ଜଷ୍ଟ ହେଇଯାଉଛି।
ଫିଲ୍ଅପ୍ ହେଇଯିବ।
ନାଇଁ, କିନ୍ତୁ ସେ ଜାଗାରେ ଯେତିକିଟା ରହିବା, ଏବେ ଚୋରି ହେଲା କି କେନେ କାଣା ହେଲା ବେଲେ ଯେନ୍ ସିକ୍ୟୁରିଟି ଗାର୍ଡ ଥିବା ଦାୟିତ୍ୱରେ ତାକେ ଧରବେ କି ନାଇଁ? ତ ଆମର ଦାବି ଏଇଟା କି ଯେନ୍ ଜାଗାରେ ଯେତିକି ପୋଷ୍ଟ ଦରକାର ସେତିକି ପୋଷ୍ଟ ଦଉ, ଜାଗା ଫିଲ୍ଅପ୍ ହଉ, ୱିଥ୍ ଆମର ଯେନ୍ ଦରମାଟା କମ୍ ରହୁଛେ, ଆମେ 28 ଦିନ ଡ୍ୟୁଟି କରୁଛୁ 26 ଦିନ ଜାଗାରେ, ସେ ପଇସାଟା ଠିକ୍ ହିସାବରେ ମିଳୁ।
ଏଇଟା ସବୁ ଆପଣଙ୍କ ଦାବି?
ହଁ, ଏଇଟା ସବୁ ଆମର
ଇପିଏଫ୍ ଠିକ୍।
ତେବେ ଏଭଳି ଅନିୟମିତତା ତଥା ସୁରକ୍ଷା ବ୍ୟବସ୍ଥାରେ ଢିଲା ଆଗାମୀ ଦିନରେ କୌଣସି ଅଘଟଣକୁ ଆମନ୍ତ୍ରଣ କରୁଛି। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ଜଳ ବିଦ୍ୟୁତ ନିଗମ ଅଧିକାରୀ ବୋଲି ଦାବି ହେଉଛି। ଯେତେବେଳେ ସୁରକ୍ଷା ବ୍ୟବସ୍ଥାରେ ସଂସ୍ଥା ରହିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ଅନ୍ୟ ଜଣେ ବ୍ୟକ୍ତି କିପରି ଚଳାଉଛି ତାହା ଚର୍ଚ୍ଚାର ବିଷୟ ହେଉଛି। କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।